ତ ଦର୍ଶକ ବନ୍ଧୁ, ସେଦିନ ଅଯୋଧ୍ୟାରେ ଗୌତମ ବାବୁଙ୍କର ସେହି ପର୍ସ, ଯାହାକୁ ଏକ ମାଙ୍କଡ଼ ଯିଏ ଦାନବାକ୍ସ ମଧ୍ୟରେ ପୂରେଇ ଦେଇଥିଲା, ତାହା କ'ଣ ସେ ଫେରି ପାଇଥିଲେ କି? ତ ଦର୍ଶକ ବନ୍ଧୁ, ଆଜି ସେହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ଏବଂ ଗୌତମ ବାବୁ କ'ଣ ତାଙ୍କ ନିଜ ପିତା, ଯିଏ 12 ବର୍ଷ ତଳେ ଅପହରିତ ହୋଇ ଯାଇଥିଲେ, ତାଙ୍କୁ କ'ଣ ଅଯୋଧ୍ୟାରେ ଫେରି ପାଇଥିଲେ କି? ତ ଆପଣଙ୍କ ମନରେ ମଧ୍ୟ ଏହି ଦୁଇଟି ପ୍ରଶ୍ନ ଉଙ୍କି ମାରୁଥିବ। ତ ଏହି ଦୁଇଟି ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଆପଣମାନେ ଥିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଭୁ ଶ୍ରୀରାମଙ୍କର ଚମତ୍କାରିତାକୁ ଲୋକଙ୍କ ମାଧ୍ୟମରେ ସେୟାର କରନ୍ତୁ। ଏବଂ ପୁନର୍ବାର କହିବାକୁ ଚାହିଁବି, ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ କରି ରଖିଥାନ୍ତୁ। ଯଦି ଆପଣମାନେ ସଚ୍ଚା ହିନ୍ଦୁ ସନାତନୀ ହୋଇଥିବେ ଏବଂ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଟିକିଏ ହେଲେ ଦୁର୍ବଳତା ଥିବ, ତାହେଲେ କମେଣ୍ଟରେ ନିଶ୍ଚିତ ଥରେ ପ୍ରଭୁଙ୍କର ନାଁ ଲେଖିଦେବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା ଅଧାରେ ରହିଯାଇଥିବା ସେହି ଗୌତମ ବାବୁଙ୍କର ଚମତ୍କାର ଘଟଣା ବିଷୟରେ। ସେଦିନର କଥା, ହଠାତ୍ ବାନରଟେ ଆସି ଗୌତମ ବାବୁଙ୍କ ହାତରୁ ପର୍ସଟି ଛଡ଼େଇ ନେଇ ଦାନପେଟି ମଧ୍ୟରେ ଭର୍ତ୍ତି କରିଦେଇଥିଲା। ସେ ପର୍ସରେ ଗୌତମ ବାବୁଙ୍କ ବାପାଙ୍କର ଶେଷ ସନ୍ତକ ଖଣ୍ଡିକ ଥିଲା, ତାଙ୍କର ସେଇ ଫଟୋଟି। ତେଣୁ ସେଦିନ ବହୁତ ଦୁଃଖ ଅନୁଭବ କରୁଥିଲେ ଗୌତମ ବାବୁ ଏବଂ ତାଙ୍କ ଆଖିରୁ ଅଶ୍ରୁର ଧାର ବହି ଆସୁଥାଏ। ଏବଂ ସେ କିଛି ଉପାୟ ନ ପାଇ ଅଯୋଧ୍ୟାରେ ଥିବା ପୂଜାରୀମାନଙ୍କୁ ଅନୁରୋଧ କଲେ ଯେ ସେ ଦାନବାକ୍ସ ଖଣ୍ଡିକ ଖୋଲିବା ପାଇଁ। କିନ୍ତୁ ସେଠାରେ ଥିବା ପୂଜାରୀମାନେ ଯାହା କହିଥିଲେ, ଆପଣମାନେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ଗୌତମ ବାବୁଙ୍କୁ କହିଲେ, ଯେଉଁ ଜିନିଷ ଥରେ ରାମଲାଲାଙ୍କ ଦାନପେଟି ମଧ୍ୟକୁ ଚାଲିଯାଇଛି, ତାହା ପ୍ରଭୁଙ୍କଠାରେ ସମର୍ପିତ ହୋଇସାରିଛି, ତେଣୁ ତାକୁ ଆଉ ଆଶା କରାଯାଏ ନାହିଁ। ତେଣୁ ତୁମେ ତୁମର ପର୍ସ ଆଉ ପାଇପାରିବ ନାହିଁ। କିନ୍ତୁ ସେଠାରେ ଗୌତମ ବାବୁ କହିଥିଲେ ଯେ ତାଙ୍କୁ ପର୍ସରେ ଥିବା ପଇସା କିଛି ଦରକାର ନାହିଁ, କିନ୍ତୁ ତାଙ୍କୁ ଖାଲି ତାଙ୍କ ପିତାଙ୍କର ସେଇ ଫଟୋ ଖଣ୍ଡିକ ଦରକାର, ଯେଉଁଟାକୁ ସେ ସେଇ ପର୍ସ ଭିତରେ ରଖିଥିଲେ, ଯାହାକି ତାଙ୍କ ବାପାଙ୍କର ଅନ୍ତିମ ସନ୍ତକ ଅଟେ। କିନ୍ତୁ ସେଠାରେ ଥିବା କର୍ମଚାରୀମାନେ ତାଙ୍କ କଥା କିଛି ଶୁଣିନଥିଲେ। ତେଣୁ ଗୌତମ ବାବୁଙ୍କୁ ଅତ୍ୟଧିକ କ୍ରୋଧ ଆସିଯାଇଥିଲା ଏବଂ ସେଠାରେ ଥିବା ଏକ ସହାୟତା କେନ୍ଦ୍ରରେ ପହଞ୍ଚିଗଲେ ଏବଂ ସେଠାରେ ତାଙ୍କର ସାକ୍ଷାତ ଜଣେ ଭଲ ଅଫିସରଙ୍କ ସହିତ ହୋଇଯାଇଥିଲା, ଯିଏକି ଗୌତମ ବାବୁଙ୍କର ସେହି କଥାକୁ ବୁଝିବାକୁ ଚେଷ୍ଟା କଲେ ଏବଂ ଏହା ବିଷୟରେ ସେ ଗଭୀରତାର ସହିତ ଚିନ୍ତା ମଧ୍ୟ କଲେ। ଏବଂ ଏହାପରେ ସେ ନିଜେ ଗୌତମ ବାବୁଙ୍କ ସହିତ ସେହି ଦାନବାକ୍ସ ପାଖକୁ ଗଲେ ଏବଂ ସେଠାରେ ଥିବା ସୁରକ୍ଷାକର୍ମୀମାନଙ୍କୁ ସେହି ଦାନପେଟିର ଚାବି ଆଣିବାକୁ କହିଲେ। କିନ୍ତୁ ଏହାପରେ ମଧ୍ୟ ବହୁତ ବଡ଼ ଚମତ୍କାରଟେ ଘଟିଲା। ତ ଦର୍ଶକ ବନ୍ଧୁ, ଆପଣଙ୍କଠାରେ ଏମିତି ଅନୁରୋଧ, ପ୍ରଭୁ ରାମଲାଲାଙ୍କର ଏହି ସୁନ୍ଦର କଥାବସ୍ତୁକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ସେ କର୍ମଚାରୀମାନଙ୍କ ଦ୍ୱାରା ସେହି ଦାନବାକ୍ସକୁ ସେହି ଚାବି ଗୁଡ଼ିକ ଦ୍ୱାରା ଖୋଲାଯିବାର ଆରମ୍ଭ ହେଲା, କିନ୍ତୁ ସେତେ ଗୁଡ଼ିଏ ଚାବି ମଧ୍ୟରୁ କୌଣସି ଚାବିରେ ମଧ୍ୟ ସେହି ଦାନବାକ୍ସଟି ଖୋଲୁନଥିଲା। କ'ଣ ଭଗବାନ ରାମ ଚାହୁଁଥିଲେ କି ସେ ଦାନବାକ୍ସର ଚାବିଟିକୁ ଭାଙ୍ଗି ତାହାକୁ ଖୋଲାଯିବ କି? କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଉଙ୍କି ମାରୁଥିବ କି ସେହି ବାନରଟି ସେ ପର୍ସଟିକୁ କାହିଁକି ଦାନବାକ୍ସ ମଧ୍ୟରେ ପୂରେଇ ଦେଇଥିଲା ଏବଂ କାହିଁକି ଦାନବାକ୍ସର ପ୍ରତ୍ୟେକ ଚାବିରେ ତାହା କ'ଣ ପାଇଁ ଖୋଲୁନଥିଲା? କ'ଣ ଏହିସବୁ ଘଟଣା ଅନ୍ୟ କୌଣସି ଘଟଣାର ରହସ୍ୟକୁ ଆଣିବା ପାଇଁ ଘଟୁଥିଲା କି? ତ ଦର୍ଶକ ବନ୍ଧୁ, ଆଗକୁ ଆପଣମାନେ ବହୁତ ବଡ଼ ଚମତ୍କାରିତା ବିଷୟରେ ଜାଣିପାରିବେ। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ବହୁତ ଚେଷ୍ଟା ପରେ ମଧ୍ୟ ସେ ଦାନ ବାକ୍ସ ସେ ଚାବି ଗୁଡ଼ିକରୁ ଖୋଲୁନଥିଲା। ଏହାପରେ ସେ ଅଫିସର ଜଣକ ତାଙ୍କୁ ଭାଙ୍ଗିବାକୁ ନିଷ୍ପତ୍ତି ନେଲେ। ଏହାପରେ ଯେତେବେଳେ ସେହି ଦାନ ପେଟିରେ ତାଲାକୁ ଭଙ୍ଗାଗଲା, ଏହାପରେ ଦାନ ବାକ୍ସ ଭିତରୁ ବହୁତ ସାରା ଟଙ୍କା, ସୁନା, ହୀରା, କଏନ୍ର ମୁଦ୍ରା ବାହାରିଥିଲା ଏବଂ ସେଥିରେ ବାହାରିଲା ଗୌତମ ବାବୁଙ୍କର ସେହି ପର୍ସ, ଯେଉଁଥିରେ କି ଗୌତମ ବାବୁଙ୍କ ପିତାଙ୍କର ଅନ୍ତିମ ସନ୍ତକ ଖଣ୍ଡିକ ଥିଲା। ଏହାପରେ ସେ ସେହି ପର୍ସରୁ ନିଜ ପିତାଙ୍କ ଫଟୋଟିକୁ କାଢ଼ି ନେଇ ପର୍ସରେ ଥିବା ସମସ୍ତ ଟଙ୍କା ସେହି ଦାନ ପେଟିରେ ସମର୍ପିତ କରିଦେଲେ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କ'ଣ ସେହି ଦାନର କାରଣ କ'ଣ ଏବଂ ସେ କାହିଁକି ପ୍ରତ୍ୟେକ ପଇସା ସେ ଦାନ ପେଟି ଭିତରେ ରଖିଦେଲେ? ସେହି ବାନର କ'ଣ ଏହା କରିବାର ଉଦ୍ଦେଶ୍ୟ ଥିଲା କି ଯେ ସେ ଦାନ ବାକ୍ସ ମଧ୍ୟରେ ସେଇ ପର୍ସଟିକୁ ପୂରେଇ ଦେବାର ତା'ର ଅସଲି ଉଦ୍ଦେଶ୍ୟ କ'ଣ ଥିଲା? ତ ଆଗକୁ ଭିଡ଼ିଓରେ ଦେଖିବାକୁ ପାଇବେ ତାହାର ରହସ୍ୟ। ତ ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହାପରେ ଦାନବାକ୍ସ ମଧ୍ୟରେ ଟଙ୍କା ପଇସାକୁ ଗଣାଗଣି ଆରମ୍ଭ ହେଲା ଭିତରେ ଏକ କାଗଜର ଚିଠା, ଯାହାକି ଗୌତମ ବାବୁଙ୍କ ଆଖିରେ ପଡ଼ିଯାଇଥିଲା ଏବଂ ସେ ଚିଠାଟିରେ ଜଣେ କେହି ନିଜର ଦୁଃଖ ବିଷୟରେ ଲେଖିଥିଲା। ତ ଦର୍ଶକ ବନ୍ଧୁ, ସେ ଚିଠାରେ କ'ଣ ଲେଖାଥିଲା ଜାଣିବା ପାଇଁ ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ। ଏବଂ ଯେତେବେଳେ ଗୌତମ ବାବୁ ସେହି କାଗଜକୁ ଖୋଲି ପଢ଼ିବାକୁ ଲାଗିଲେ, ସେ କାଗଜ ମଧ୍ୟରେ ଲେଖାଥିଲା, ସେ ମୋର ଆରାଧ୍ୟ ପ୍ରଭୁ ରାମଲାଲା, ମୋର ନାମ ସୁରେଶ ଯୋଶୀ ଅଟେ। ଆପଣ ତ ଅନୁଭବର ଠାକୁର, ଆପଣଙ୍କୁ ତ ସମସ୍ତ କଥା ଜଣାଥାଏ। ତଥାପି ମୁଁ ଆପଣଙ୍କୁ ମୋର ସମସ୍ୟା ବିଷୟରେ ଜଣାଉଛି। ମୋ ମାତା ପିତାଙ୍କର କରୋନା ସମୟରେ ମୃତ୍ୟୁ ହୋଇଯାଇଥିଲା ଏବଂ ମୋର ପରିବାରର ବନ୍ଧୁବାନ୍ଧବମାନେ ମଧ୍ୟ ମୋତେ ଘରୁ ବାହାର କରିଦେଇଥିଲେ ଏବଂ ଏହାପରେ ମୁଁ ମୂଲ ଲାଗି ଏବଂ ଭଡ଼ା ଘରେ ରହି ନିଜର ଜୀବନଯାପନ କରୁଛି। ମୋତେ ହିମୋଫିଲିଆ ନାମକ ଏକ ରୋଗ ମଧ୍ୟ ରହିଛି, ଯାହାଦ୍ୱାରା ମୋତେ କୌଣସି ଜାଗାରେ ଯଦି ଆଘାତ ଲାଗେ, ଶରୀରର ରକ୍ତସ୍ରାବ ବନ୍ଦ ହୋଇନଥାଏ, ଯାହାଦ୍ୱାରା ମୋତେ କଠିନ ଏବଂ ବହୁତ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ଏହି ବିମାରୀ ଆମ ପୂର୍ବପୁରୁଷରୁ ରହିଆସିଅଛି ଏବଂ ମୋ ପାଖରେ ଏତେ ଟଙ୍କା ନାହିଁ କି ମୁଁ ସେହି ରୋଗର ଚିକିତ୍ସା କରିପାରିବି ବୋଲି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ଟଙ୍କା ନାହିଁ, ତେଣୁ ମୁଁ ଏହି ଚିଠାଟି ଆପଣଙ୍କ ପାଖରେ ଦେଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରୁଥିବେ, ସେହି ଚିଠାଟି କେଉଁ ବ୍ୟକ୍ତିର, ସେ କାହିଁକି ଏହିପରି ପକାଇଥିଲା ଦାନବାକ୍ସ ମାଧ୍ୟମରେ? ତ ଏହି ଚିଠାଟି ଯେତେବେଳେ ଗୌତମ ବାବୁ ପାଇଲେ, ତ ଏହାପରେ କ'ଣ ଘଟିଲା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପାର୍ଟ 3 ଭିଡ଼ିଓଟି ଏହାପରେ ଆସିବ। ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ଏବଂ ଶେଷରେ କହିବାକୁ ଚାହୁଁଛି, ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେଇ ରଖିଥାନ୍ତୁ, ଯାହାଫଳରେ ଯେତେବେଳେ ଏହି ଘଟଣାର ପୁନରାବୃତ୍ତି ହେବ ଏବଂ ମୁଁ ଯେତେବେଳେ ଏହି ଘଟଣାକୁ ଆଉ ଥରେ ଆପଣ ସମ୍ମୁଖକୁ ଆଣିବି, ସେହି ଚିଠାଟି କେଉଁ ବ୍ୟକ୍ତିର ଥିଲା ତାହା ଜାଣିବା ପାଇଁ ଆପଣମାନେ ଆଗାମୀ ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ। ତ ଆଜି ପାଇଁ ଏତିକି ଥିଲା। ଜୟ ଶ୍ରୀରାମ।